ଆଳୁ ଭଜା ହେଉଛି। ଏପଟେ ପିଆଜ, ଏପଟେ ଏଠି ଅଦା ରସୁଣ ପେଷ୍ଟ, ମସଲା ଗୁଣ୍ଡ କରିଦେଇଛି। ମଟନଟା ଏଠି ଥୁଆ ହେଇଛି। ନାଇଁ, ଏପଟେ ମଧ୍ୟ ରେଡ଼ି ହେଇଛି ପୋଟଳ ଭଜା, ଏପଟେ ଦହି। ସେମାନେ ତାଙ୍କର ସେଠି ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ତ ରୋଷେଇ ଘର ଡିପାର୍ଟମେଣ୍ଟ ଯେହେତୁ, ଟିଭି ଆମର ସେଠି ଚାଲିଛି। ଏଠି ମୋର ଆଇସ୍କ୍ରିମ୍ ମସ୍ତ ଆଇସ୍କ୍ରିମ୍ଟା।
ଜଗନ୍ନାଥଙ୍କ ପାଖରେ ଅସାଧାରଣ ଭୋଗ ଲାଗୁ, ତାହେଲେ ସେ ପ୍ରସାଦ ପ୍ରଭୁଙ୍କୁ ଲାଗି କରିବା ପାଇଁ ଭୋଗ ନ କରିବା ଭଲ।
ମସଲାଟା ପୁରା ୟାମି ୟାମି, ପୁରା ରେଡ଼୍ ରେଡ଼୍ ହେଇଛି। ଦେଖିବା ତରକାରୀଟା କ'ଣ ଲାଷ୍ଟ ପଏଣ୍ଟ କ'ଣ କେମିତି ହେଉଛି, ମୁଁ ଟିକେ ଚାଖି ପାରିବି। ଦେଖନ୍ତୁ, ମଟନ୍ ପୁରା କଷା ରେଡ଼ି। ପାଣି ବି ଦେଇଦେଲି ଟିକେ, ଗରମ ପାଣି ଦେଇଦେଲି। ତାପରେ ଏ ମା, ତୁ ଖା। ଦେବି ଦେବି। ମମି, ଟିକେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଟିକେ ଦେଇଦେଲୁ ଇଏଟା। ଲୁଡୁଲ।
କଣ?
ରହ ଟିକେ ମାମା, ଦଉଛି ରହ।
ଯେତେବେଳେ ଅଧିକା ଲୋକ ଥିବେ, ମନୁଷ୍ୟ ଝୋଳ ଟିକେ ପାଣି ରଖିବ।
ଆଲୋ, 1.5 କେଜି ମାନେ କେତେ କହିଲୁ?
ସବୁ କରିଦେଲେ।
ଶୁଣୁ, 1800 ଏତେ ଲୋକ। ମୁଁ କହିଲି ଆଗେ ସିଝେଇ ତାପରେ ପାଣି ଦେଇ କରିବି। ଇଏ କହିଲେ ନାଇଁ, ସେ ଆଉ ସେ 5 ଲିଟର ପ୍ରେସରରେ ସିଏ କ'ଣ ନେ 5 ଇଏ ପ୍ରେସରରେ ସିଏ ଆଉ ପାଣି ନହେଲେ ବି ଆଉ ଇଏ ପାଣି ଦେଇନାହାନ୍ତି, ବସି ଗପୁଛନ୍ତି।
ଦି ପାଣି ଥିଲେ ଝୋଳ ଆଳୁ ପାଣିଟା।
ମମି, ମମି, ପାଣିଟା ଟିକେ ଗରମ ପାଣି ଟିକେ କରିନା ଦେଇଦେଲୁ ମଟନରେ।
ଆଉ ଏଇନା ଦେଲେ।
ଆଉ କିଏ ଖାଇବ? ଆମେ ରୀନା କାକା ଖାଇବ, ଆଉ କିଏ ଖାଇବ? ପରିଦା।
ଫାଷ୍ଟରୁ ଦେଇଥାନ୍ତା ପାଣି।
ଇଏ
ଟିକେ ଝୋଳ ଇଏ ହେଲେ ଲୋକ ଖାଇବ।
ନା ଲୋ, ମଟନ ତ ଅଛି, ମଟନ ଅଛି ବା। ରାଜା ଆମର ଖାଇବ, କହିବ କେମିତି ହେଇଛି। କିଏ ଗୋଟେ ଭଲ କରୁନାହାନ୍ତି, ଏତେ ଝାଳରେ ରୋଷେଇ।
ଭଲ ଦେଖାଯାଉଛି କହିବ। ମତେ ଖାଲି ଆଳୁ ଝୋଳ ଦେ, ତୁ ମଟର
ରାଜା, କେମିତି ହେଇଛି କହ। ମୁଁ କରି ତରତରେ ଗଲି ବା। ମୁଁ କହିଲି ଆସିଲେ ହୋ ହା ହେଇପାରିବି, ମୁଁ ଆଉ କଥା ହେଇପାରିବିନି। ତେଣୁ ମୁଁ ଆଗ ମୋର ବସି ବସି କଷି କଷି କରିଦେଇକିନା ଗଲି। ପଡ଼ିଯାଇଛି, ପଡ଼ିଯାଇଛି।
ଦେ ଦେ, ପାମ୍ପଡ଼ ଦେ ଏଠି ଗୋଟେ।
ଆଉ ତଳେ ଆଉ କ'ଣ ଏତେ ହେଲାଣି, ମୁଁ ଅଧିକ ଆମାଉଣ୍ଟର କରିନି। ହଁ। ମୁଁ କହିଲି ଅଧିକ ଆମାଉଣ୍ଟର ମୁଁ କରିନି କେବେ, ଫାର୍ଷ୍ଟ ଟାଇମ୍ ମୁଁ ଆରଥରକ ଯୋଉ ମଟନ୍ 2 କେଜି କରିଥିଲି, ଝୋଳଟାଏ ପାଣିଟାଏ। ଲୁଡୁଲ, ଗୁଗୁ ଆଁ କର, ଗୁଗୁ ଆଁ କର, ନେ ଫଟାଫଟ କର, ମୁଁ ପୁଣି ଭଜିଆ ଗଲେ କରିବି ମୋ ପାଇଁ। ହେଇନି, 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 ହେଇନି।
ଏଠି ଲୁଣ ଦେଇ ମୋ ଝିଅକୁ ମୁଁ ଦେଲା ବେଳୁ ମୋ ଝିଅ କହୁଛି ମତେ ଲୁଣ ଲୁଣ।
ମମି, ଆଙ୍କୁ ଟିକେ ଦେଇଥିଲୁ ଆଉ ଟିକେ ଭାତ କଣ। ମୁଁ ଗୋଟାଏ ଥାଳିରେ ଦେଇଥିଲି ରହ। ଆମର ଭାତ ଖାଇବା ଏବେ। ରହ ଟିକେ ଗୁଗୁ, ଯା ଶୋଇବୁ ଯା।
ଛୋଟ ପିଲା ଭଳିଆ ହଉଛି।
ମାଉସୀ, ଲୁଣ ଟିକେ ପକଉନୁ ତମ ଥଣ୍ଡାରେ। ଭାତ ମଟନ ଖିଆ ସରିଲା, ଏବେ ଥଣ୍ଡା ପିଆଲା। ଏ ଗୁ ବାବି ପିଇଲୁ, ହେ ଧରିଛି।
ହଁ, ସବୁ ଜଲଜିରା ପଡୁଛି ବା।
ଲୁଣ ପକେଇ ଲିକୁ ଦେଇ ତା ଦେହରେ ଲୁଣ ପକେଇ।
ବିଟା ଲୁଣ ପକେଇ
ମାଉସୀ, ତମେ ଟିକେ ଗଳି ପଡୁନ।
ସେ ଶୋଇଲେ ତୁ ଉଠେଇ, ସେ ଶୋଇଥିବ ମାନେ ମଲା ଗଲା କେତେ।
ବୁଢୀ ଲୋକ ହେଲାଣି, ଶୋଉଛନ୍ତି।
ବୁଢୀ।
ଆଉ ମୁଣ୍ଡାଇର ବାହାଘର ହେଲେ, ଭାଉଜ ହେଲେ ତମେ ଶୋଇବ ଆଉ କଣ?
ବୋଉ ଆଉ ଜାଣିଛ।
ମୁଣ୍ଡାଇର ବାହାଘର ହେଲେ।
ଆଜିକାଲି ବୋଉ ଶାଶୁ ଶୋଇବ, ବୋଉ କାମ କରିବ।
ସେ ତାକୁ କହିଦବ, ତୁ ତ ସକାଳ ରୋଷେଇ କର, ମୁଁ ଖରାବେଳେ ରୋଷେଇ କର, ତାପରେ ମିଶିକି ଶୋଇବା। ଗୁଗୁ, ଡାଲି ଢାଳି ହବ, ଭଜାଟା ହେଇଗଲେ ମୁଁ ଖାଇ। ମତେ ଭୋକ ଲାଗିଲାଣି ପ୍ରବଳ ମାତ୍ରାରେ।
ଏଇ ବା ହେଇ ଭୋକ ଲାଗିଲା, ରୋଷେଇ କରି ବାହାରି।
ହଁ ବା।
ଧନ ଢାଲି ହବ।
ଧନ ଢାଳି ହବ। ମୁଁ ବା କେତେବେଳେ ଖାଇଥିଲି? ମୁଁ 8ଟା ବେଳେ ଖାଇଛି, ଆଜି 2ଟା 2:30 ବାଜିଲାଣି। ସେ ଦୌଡ଼ା, ତାପରେ ଯୋଉ ଖରାକୁ ପୁଣି ବ୍ୟାଙ୍କ ଯାଇ କାମ ସାରି ଆସିଲା ବେଳକୁ ମା। ହଁ, ଟିକେ ଲୁଣ ମାମା ପକେଇଦେ ମାମା। ଆଉ ବାବାଙ୍କୁ ଟିକେ ଦେଇ ଆସିଲୁ। ତମେ ଆଉ ପିଇବ? ଲିକୁ ଦେଇ, ମୋ ବାବାଙ୍କୁ ଆଉ ଟିକେ ଦେଲୁ। ଆଉ ସେ ଖାଇଛନ୍ତି ଟିକେ ମଟନ ଖାଇଛନ୍ତି, ହଜମ। ମା ପୋଛି ପାରୁନୁ ଏତେ ବଡ଼ ଏଇଟା ଆଇଁଷ ହେଲା ନା ନାଇଁ? ହାତରେ ଆଗେ ପୋଛି ଦେଇଥାନ୍ତୁ। ରାଜା, ପିଇଦେଲୁ?
ମୁଁ ପିଇବି।
ଆଗେ।
ହଁ।
ହାତରେ ଆଗେ ପୋଛିଲି।
ଆଉ ପଛ।
ଏଥର ପୋଛିଲି।
ମାଉସୀ, ଆସୁନ ଖାଇବା ଆମେ। 2:30 ଆସୁନ, ଭୋକ ଲାଗୁନ? ତମେ ଖାଇ ପିଇ ଦିଆ ହେଇଥିଲ।
ଶୁଣ ଶୁଣ, ମୁଁ କହିବି ତାକୁ ସିନା ଦେଇଦେଲା ଭଲ ଲାଗି ଟିକେ ଖାଇବାକୁ ଟିକେ
ରାଗି ଲଗେଇନି।
ବାବି, ତୋର ଢାଳି ହବ ନା ନାଇଁ? ଥଣ୍ଡାଟା କୋଉଠି ରଖିଛୁ? ଅଣ୍ଟା ପାଖରେ। ମୁଁ ଏତେ ଥଣ୍ଡା ପିଇ ପିଇ ମୋ ଅଣ୍ଟା ପେନ୍ ହେଲାଣି, ଫୁଲି ଯାଉ, ସେଇଥିପାଇଁ ଫୁଲିଲେଣି।
ପାଖରେ ବସି ଥଣ୍ଡା ମାନେ ଯୋଉଠି ବଳେ ପଇଲେ ମୁଣ୍ଡି ପିଇଦେବି।
କଣ ଏତେ ପିଉଥା, ଏତେ ପିଉଥା ଥଣ୍ଡା।
ଖାଇବି ବଞ୍ଚା, ଆଉ କେତେ ଦିନ ବଞ୍ଚିବା?
ଲିକୁ ଦେଇ ଆଙ୍କୁ ଦେଇଗଲୁ, ଆଙ୍କୁ ଦେଲୁ, ପଛରେ ଦେଇଛୁ ନାଇଁ କି? ହଁ, ଦେଇଛୁ ତ କହିଲା। ଆଉ ଆମ ପିଇବାର ନାହିଁ।
ମମି ତାର ବାହାରେ।
ରାଜାର କାଇଁ ମାଉସୀ, ରାଜାର ଏମିତି କାଇଁ ସ୍କୁଲ ଛୁଟି ହେଇଗଲା?
ସବୁ ସବୁ ସମସ୍ତ ରଜ ଛୁଟି।
ଭାରି ଖରାପ।
ନା, ଏଇଟା ଭଲ ଗୁଣ। ଏଇଟା ହଉଛି ଔଷଧ, ମାନେ ରୋଗ ବଢୁଥିବ, ଔଷଧ ହେଲେ ଦବି।
କଣଟା?
ଛୁଆ।
ଆମର ମୁଁ ଟିକେ ଥଣ୍ଡା ପିଇସାରେ ତାପରେ କହୁଛି।
ହଁ, କହ। କଲେଜ କାଇଁ ବନ୍ଦ? ଆମ ଛୁଆମାନଙ୍କର ତ ସ୍କୁଲ ଖୋଲା ଅଛି, ତୋର କାଇଁ କଲେଜ ବନ୍ଦ କର?
ଇଣ୍ଟରନ୍ୟାସନାଲ କଲେଜ
କଣ ରିଜିନଟା କହୁନି? International college.
ତ ଯାଉନ ମାସ ଯିଏ ଖାଇବ।
Summer vacation.
ସମର ଭ୍ୟାକେସନ ହେଲାଣି ସମର।
ଆଉ
ଜଲଜିରା ସ୍ପାଇସ୍ ଟା ପିଇଦବ, ସାଧା ପାଟି ନା।
ଆଉ ରଙ୍ଗିଲା ବାହାଘରଟା ହେଲା, ଯାହା ମୋ ମନ ପୁରା ଆତ୍ମୀୟତାର ପୁରା ଖୁସି।
ରଙ୍ଗିଲା ଦେଇ ବାହାଘର 18 ତାରିଖ ହେଲେ।
କଣ ପୁଅ, ତା ପୁଅ କଣ କରୁଛି?
ମୁଁ ବି।
ପୁଅ, ହଁ, ଥାଉ କ୍ଷୀର, ତୁ ଆଣି ଫ୍ରିଜରେ ଥୋଇଦେଲୁ।
ଏଇବା ଯାଇକି।
କିଏ ଗରମ କଲା? ତୁ ମା ଆସିଲି ଗଡ଼ିଲ ମଟନ ଖାଇଛୁ।
ତୁ ମା ଏତେ କାମ କରନା।
ହଁ।
ସବୁ ଅଛି, ତୁ ପଳେଇ।
ମାଉସୀ, କଣ ତା ପୁଅ ତମକୁ କିଏ କହିଲା?
କାହା
ରଙ୍ଗିଲା ବୋଉ ଫୋନ ଦୋକାନ କରୁଛି ବା।
ଦୋକାନ କରୁଛି।
ଚାଇନା ହାଏ।
ମମି, ରଙ୍ଗିଲା ବାହାଘର ଠିକ ହେଲା, ଆମେ ଯିବା ନା? ଆଉ ତୁ କଣ ଦବୁ ପୁଣି ଗିଫ୍ଟ?
1000 ଦବ, 2000, ହଁ, 500।
ଖାଇକି ଯୋଉ ସୁଧ ମୂଳ।
ସେଠି ଦବା, ଆମେ କଣ କରିକି ଖାଇବୁ ଆଉ କଣ?
ସେଠି ଦବ, ଆମେ କଣ କରି ଖାଇବୁ? ହଁ, ଏଇଠି ଖାଇଦେଇ ଯା, ଏଠି ନିରା ଅରୁଆ ଡାଲମା।
2 କିଲୋ ଖଣ୍ଡେ, 2 କିଲୋ ଖଣ୍ଡେ ନେଇକି ତିନି ଚାରି ତିନି ଏ ଆମର ବାପା
ଚାଲିଛି। ମଟନ ରୋଗନ ଜୋଶ, ମଟନ ରୋଗନ ଜୋଶ।
ଆମେ ତମେ
ରାଜା ଖାଇବା ଆମର ଗଲେ ଗୋଟେ ଆଉ ହେଲା ମଟନ ରୋଗନ ଜୋଶ।
ମୁଁ ଥରେ ଥରେ ଖାଇବି, ମୋର ଖାଇବାକୁ ଇଚ୍ଛା ହଉଛି।
ଲୁଡୁଲୁ, ଏ ଲୁଡୁଲୁ କାନ୍ଦିଲା କାଇଁ? ଲୁଡୁ ତ ବାପା ନା କଣ? ଲୁଡୁଲୁ, ଏ ଲୁଡୁଲୁ, ଲୁଡୁଲୁ, ବାବା ଆଇଲେଣି, ବାବାଙ୍କୁ ଆଇସ୍କ୍ରିମ ଆଣିବେ ଖାଇବା। ବାବା କୁଆଡ଼େ ଯାଇଛନ୍ତି? ଲୁଡୁଲୁ, ବାବା କୁଆଡ଼େ ଯାଇଛନ୍ତି? ମୁଁ ଟିକେ ଖାଇବା ବାଢ଼, ମୁଁ ଖାଇବି। ଆମ ବାବା ଅଫିସ ଯାଇଛନ୍ତି। ସେ ମଳି ଦବନି, ସେ ମଳି ଦବନି।
ଦେଖ ଦେଖ ଦବ ଦେଖ।
ରାଜା ମାମୁଁ ଆମର।
ଧୋକେ ପିପି ପିଇ।
ସେ ଜାଣିଛି ରାଜା ମାମୁଁ ତାକୁ ନେଇ ବୁଲେଇବ ନା।
ନାଇଁ, ବାବୁ ମାମୁଁ।
ବଢିଆ ହେଇଛି।
ଆଉ ମାମୁଁ ମାନେ ସବୁ ଭଲ, ମାଉସୀ ମାନେ ଖରାପ। ଏଇ ଫାଇନାଲି ସବୁ କାମ ସରିଗଲା। ମଟନ୍ ହେଇକିନା, ମଟନ୍ ଦେଖିଲେ ତ ଆପଣ, ମଟନ୍, ଡାଲି, ଭାତ, କାକୁଡ଼ି ସାଲାଡ଼ ଆଉ ଆମ୍ବ ଏସବୁ ଖିଆ ହେଇଗଲା। ମୁଁ ଯେହେତୁ ଆଇଁଷ ଖାଇବିନି, ମୁଁ ତ ବାବାଙ୍କ ଚାଲିଛି। କ୍ଷୀର ମୁଁ ବସେଇ ତୁ ତୁ ଯା। ତେଣୁ ଭାତ, ଡାଲି, ପୋଟଳ ଆଳୁ ଭଜା ଖାଲି ଖିଆ ହେବ। ଏଇଟା କ୍ଷୀରଟା ଟିକେ ବସେଇ ଦେଇଛି। ଭାତ ସେଠି ଡାଲି ଭଜା ଫଜା ଥୁଆ ହେଇଛି। ସବୁ ଆଇଁଷ ମାଇଁଷ ସବୁ ପୋଛା। ହଁ ମମି, ଯୋଉ ଫ୍ରିଜର ତଳ ଟ୍ରେରେ ଥୁଆ ହେଇଛି। ଆଇଁଷ ହେଇଛି, ଖାଇଦେବା। ସାଧା ଆକ୍ଚୁଆଲି ଖାଇବାର ମଜା ଅଲଗା। ସାଧା ଖାଇବା କିଛି ଟେନସନ୍ ନାହିଁ, ଗ୍ୟାସ୍ ହେବାର ନାହିଁ, ଚର୍ବି ବଢ଼ିବାର ନାହିଁ, ପ୍ରୋବ୍ଲେମ୍ କିଛି ହେବାର ବି ନାହିଁ। ଠିକ୍ ଅଛି, ମୁଁ ଖାଇସାରେ ଆପଣଙ୍କୁ କଥା ହେବି। ସରିଲା ଭାତ।
ଇଏ କହିଲେ ଇଟା ପକେଇଲେ କଣ ହେଇଗଲା?
ବାବା ତାଙ୍କର ଏଠି ଶୋଇ ପଡ଼ୁଛନ୍ତି। ଏଠି ମମି, ଏଠି ଆମର ଶୋଇଛନ୍ତି। ଫାଇନାଲି ଏବେ ଆସି ପହଞ୍ଚିଲି। ଦେଖ, ଏବେ ଆସି ପହଞ୍ଚିଲି। ପହଞ୍ଚିକି ଗଛରେ ଟିକେ ପାଣି ଦେଇ ଦେଉଛି। ଆସିକି 8ଟା ବେଳକୁ ପହଞ୍ଚିଲୁ। ଗଛରେ ପାଣି ଦେଇ ଇଏ ତାଙ୍କ ସାଙ୍ଗ ଘରକୁ ପଳେଇଲେଣି। ଆଉ କିଛି ଖିଆ ହେବନି। ମୁଁ ସନ୍ଧ୍ୟାବେଳେ ଟିକେ ବରା ଫରା ଖାଇଦେଇ ଆସିଥିଲି, ଆଉ ଝିଅ ବି ମ୍ୟାଗି ଫ୍ୟାଗି ଟିକେ ଖାଇଦେଇ ଆସିଥିଲା। ଇଏ ବି ମଟନ୍ ଆଜି ହେବି ବାଡ଼େଇକି ଖାଇ ଦେଇଛନ୍ତି। ଆଉ କିଛି ଆଉ ରୋଷେଇ ହେବନି, ସବୁଠୁ ବଡ଼ ଦାୟିତ୍ୱ ସରିଗଲା। ଏବେ ମୁଁ ଯାଉଛି କାଲିର ପୂଜା ପାଇଁ। ଗୁରୁବାରରେ ଯେହେତୁ ଘର ଫର ପୂଜା ପୂଜି ସବୁ କାମ ସବୁ ସାରିଦେବି। କାଲି ଶେଷ ପାଳି, ଭଗବାନ ଦୟାରୁ ଭଲରେ ଭଲରେ ହେଇଯାଉ। ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। କିନ୍ତୁ ଆକ୍ଚୁଆଲି ଆଜି ମୋ ଫ୍ୟାମିଲି ମାନେ ସମସ୍ତେ ଆସିଥିଲେ ନା, ଚାରି ମାଉସୀ ମାନେ ଆଉ ମିଶିଗଲେ, ମାଉସୀ ଭଉଣୀ ଭାଇମାନେ ମିଶିଲେ ବହୁତ ଶାନ୍ତି ଲାଗେ, ବହୁତ ମଜା ଲାଗେ। ଭାଇ ଭଉଣୀ, ବାପା ମା, ବାବା ତ ଥିଲେ ଆଉ ବହୁତ ଖୁସି ଲାଗିଲା। ଆଉ ଆଙ୍କର ବି ଆଜି ଟିକେ ଡ୍ୟୁଟି ନଥିଲା, ଏ ବି ରହିଯାଇଥିଲେ, ଖାଇ ଦେଇକିନା ଦିନ ସାରା ଇଏ ଶୋଇଥିଲେ। ଆଉ ମୁଁ ଟିକେ ଆଜି କୁଲରରେ ବି ଶୋଇକିନା ମୋ ଦେହ ହାତ ପୁରା ଦରଜ, ଦେହ ଦରଜ। ଠିକ୍ ଅଛି, ମୁଁ ବି ରଖୁଛି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ ଅପ୍ କରୁଛି। Thank you, Jay Jagannath.